ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ, ଆପଣଙ୍କ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତେବେ ଗତ କିଛି ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନାହିଁ। ଏହାର କାରଣ ହେଉଛି ମୁଁ ଏବଂ ମୋ ଫ୍ୟାମିଲି କୋଭିଡ଼-19 ରୋଗରେ ଆକ୍ରାନ୍ତ ହୋଇକି ଅଛୁ ଏବଂ ଏବେ ଟିକେ ଭଲ ଲାଗିବାରୁ ମୋତେ ଲାଗିଲା ଆପଣମାନଙ୍କ ସହିତ ମୁଁ ଯାହା ଯାହା ପ୍ରୋବ୍ଲେମ୍ ଫେସ୍ କରିଛି ତାକୁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ଫ୍ୟୁଚରରେ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣଙ୍କ ସାମ୍ନାକୁ ଆସୁଛି, ତାହେଲେ ଆପଣ ମଧ୍ୟ ସେଇ ଟାଇପ୍ର ଆଗକୁ ବଢ଼ିକି ଆପଣ ତାକୁ ସଲ୍ଭ କରିପାରିବେ। ତେବେ ପ୍ରଥମେ ଯେତେବେଳେ କୋଭିଡ଼-19 କଥା ଆସୁଛି, ପ୍ରଥମେ ଆସୁଛି ସିମ୍ପଟମ୍ସ କ'ଣ ଥିଲା। ତେବେ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଗତ କିଛି ଦିନ ହେବ ବୋଉ ଯେତେବେଳେ ହାଲକା ଜ୍ୱର ଆସିଥିଲା ଏବଂ ଥଣ୍ଡା ସହିତ ତା'ର କାଶ ମଧ୍ୟ ଷ୍ଟାର୍ଟ ହେଇଥିଲା, ଆମେ କୋଭିଡ଼ କଥା ମାଇଣ୍ଡରେ ଆଣିନଥିଲୁ, କାରଣ କୋଭିଡ଼ କଥା ଆସିଲେ ଡର ଲାଗୁଛି ହଠାତ୍। ତେବେ ଆମେ ପ୍ରଥମେ ମେଡ଼ିକେସନ୍ ତା'ର ଷ୍ଟାର୍ଟ କରିଥିଲୁ। ଡକ୍ଟରଙ୍କ ସହିତ କନସଲ୍ଟ କରିକି ତାଙ୍କୁ ମେଡ଼ିକେସନ୍ ଷ୍ଟାର୍ଟ କଲୁ। ଯାହା ଯାହା ନେସେସାରୀ ମେଡ଼ିସିନ୍ ଦେବାର ଥିଲା ଦେଲୁ ଏବଂ ବୋଉ ଧୀରେ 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 ସୁସ୍ଥ ହେବାକୁ ଲାଗିଥିଲା। କିନ୍ତୁ ବୋଉ ଠିକ୍ ହେବାର ଗୋଟେ ଦିନ ପରେ ହଠାତ୍ ଗୋଟେ ଦିନ ଭାଇର, ବଡ଼ ଭାଇ ମୋର ଯିଏ ହେବେ, ତାଙ୍କର ହଠାତ୍ ଦେହ ଖରାପ ହେଇଗଲା। 102 ଜ୍ୱର ସହିତ ହଠାତ୍ ଥଣ୍ଡା ପଳେଇ ଆସିଲା ଏବଂ ହେଡ଼ାକ୍ ବହୁତ ଜୋରେ ହେଲା ଏବଂ ମୋତେ ବହୁତ ଡରି ଯାଇଥିଲି ଏବଂ ଡକ୍ଟରଙ୍କ ସହିତ କନସଲ୍ଟ କରିକି ମୁଁ ମେଡ଼ିସିନ ଆଣିକି ଦେଲି, ଯାହା ନେସେସାରୀ ମେଡ଼ିସିନ, ଏବଂ ଟିକେ ରିଲାକ୍ସ ଲାଗିଲା। କିନ୍ତୁ ଡକ୍ଟର ମୋତେ କହିଥିଲେ ଏଇଆ ଯେ କାଲି ସକାଳେ ଯେତେବେଳେ ଯାଇକି ତମେ ଏବଂ ତମ ଭାଇଙ୍କର ଦୁଇ ଜଣଙ୍କର କୋଭିଡ଼ ଟେଷ୍ଟ କରିଦେବ। ତେବେ ଭାଇର ସିମ୍ପଟମ୍ସ ଆସିଥିଲା, କିନ୍ତୁ ମୋର କୌଣସି ସିମ୍ପଟମ୍ସ ନଥିଲା, କାରଣ ମୋର କେବଳ ଗୋଟିଏ ସିମ୍ପଟମ୍ସ ଥିଲା, ଯେଉଁଟା ମେ ବି ମୁଁ ସେଇଟାକୁ ନେଗ୍ଲେକ୍ଟ କରିଦେଲି। ମୋତେ ବହୁତ ହି ୱିକ୍ ଲାଗୁଥିଲା। ତ ମୋତେ ଲାଗିଲା ହଁ ଠିକ୍ ଅଛି, ୱିକ୍ ଲାଗୁଥିବ କୌଣସି କାରଣରୁ, କିନ୍ତୁ କୋଭିଡ଼ ପାଇଁ ହେଇଥାଇପାରେ ବୋଲି ମୁଁ ସେଇଟା ପର ଚିନ୍ତା କଲି। ତେବେ ତା ପରଦିନ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲୁ ଟେଷ୍ଟ କରିବା ପାଇଁ, ପ୍ରଥମେ ମାଇଣ୍ଡରେ ଥିଲା ଯେ RT-PCR କରିବୁ କି ଆଣ୍ଟିଜେନ୍ ଟେଷ୍ଟ କରିବୁ। ତେବେ ଆଣ୍ଟିଜେନ୍ ପ୍ରଥମେ ଟେଷ୍ଟ କରିବା ପାଇଁ ଡକ୍ଟର ମୋତେ ସଜେସନ୍ ଦେଲେ, କାରଣ ଯଦି ଆଣ୍ଟିଜେନ୍ ନେଗେଟିଭ୍ ଆସୁଛି ତାହେଲେ RT-PCR କଲେ ଆପଣଙ୍କୁ ଆହୁରି ଜଣାପଡ଼ିବ। ଯଦି ଆଣ୍ଟିଜେନ୍ ଆପଣଙ୍କ ପଜିଟିଭ୍ ଆସିଯାଉଛି, ତାହେଲେ ଆପଣଙ୍କୁ ସେଇ ଅନୁସାରେ କୋଭିଡ଼ ଅନୁସାରେ ମେଡ଼ିସିନ ଖାଇବା ପାଇଁ ପଡ଼ିବ। ତେବେ ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତେବେଳେ ଯାଇକି ଟେଷ୍ଟ କରିବା ପାଇଁ ଦେଲି ଆଣ୍ଟିଜେନ୍, ସେତେବେଳେ କୌଣସି ତ ଗଭର୍ଣ୍ଣମେଣ୍ଟରେ ଫ୍ରିରେ କରୁଛନ୍ତି, କୌଣସି ପଇସା ପଡ଼ୁନି ଏବଂ କିଛି ସମୟ ମଧ୍ୟରେ ଦୁଇ ଜଣଙ୍କର ଆସିଗଲା ଯେ ଦୁଇ ଜଣଙ୍କର ପଜିଟିଭ୍ ଅଛି। କାରଣ ମାଆଙ୍କର ଆମେ ସେତେବେଳକୁ ଟେଷ୍ଟ କରିନଥିଲୁ, କାରଣ ବୋଉ ଅଲମୋଷ୍ଟ ଠିକ୍ ହେଇଯାଇଥିଲା। ତେବେ ଦୁଇ ଜଣଙ୍କର ଯେତେବେଳେ ପଜିଟିଭ୍ ଆସିଲା ଏବଂ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଯେଉଁ ଷ୍ଟାଫ୍ ମାନେ ଥିଲେ ସେମାନେ ମେଡ଼ିସିନ ଦେଇଦେଲେ ଏବଂ ସେ କହିଲେ ଯେ ଆପଣ ହୋମ୍ ଆଇସୋଲେସନରେ ରହିଯାଆନ୍ତୁ, ଯଦି ଆପଣଙ୍କର ବେଶୀ କିଛି ସିମ୍ପଟମ୍ସ ନାହିଁ, ଆପଣ ଯଦି ରହିପାରିବେ ଘରେ ତାହେଲେ ଆପଣ ରହିଯାଆନ୍ତୁ। ତେବେ ଆମେ ବି ମଧ୍ୟ ସେଇଆ ମାଇଣ୍ଡ ସେଟ୍ କଲୁ ଯେ ହଁ, ଆମେ ଘରେ ରହିଯିବା ଏବଂ ଘରେ ରହି ଟ୍ରିଟମେଣ୍ଟ ହେବା, ସବୁ ମେଡ଼ିକେସନକୁ ଠିକ୍ଠାକ୍ ନେବା, ଦେଖିବା କ'ଣ ହେଉଛି, କିନ୍ତୁ ୱିଥ୍ ଏ ପଜିଟିଭିଟି ନୋଟ୍ ଯେ ହଁ, ଦେଖିବା କ'ଣ ହେଉଛି। ତେବେ ତାପରେ ଆସିଲା ଯେ ଟ୍ରିଟମେଣ୍ଟର। ତେବେ ଆମେ ହୋମ୍ ଆଇସୋଲେସନରେ ଯେତେବେଳେ ରହିଲୁ, ସେତେବେଳେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆସିଥିଲା ଯେ ରୋଷେଇ କରିକି ଖାଇବା ପାଇଁ ଦେବା ପାଇଁ। କିନ୍ତୁ ଯେହେତୁ ବୋଉ ଠିକ୍ ହେଇସାରିଥିଲେ, ସେ ତା ଆଡ଼ୁ କହିଲା ଯେ ହଁ ଠିକ୍ ଅଛି, ମୁଁ ମୋର ରୋଷେଇ କରିକି ଦେବି, ଯେହେତୁ ଘରେ ଦୁଇଟା ରୁମ୍ ଅଛି, ତୁମେ ତୁମର ଆଇସୋଲେସନରେ ରହିଯାଅ। ଏଇଠୁ ଗୋଟେ ନୋଟ୍, ଯେହେତୁ ଆମ ଘରେ ଥିଲା ଦୁଇଟା ରୁମ୍, ସେଥିପାଇଁ ଆମେ ଆଇସୋଲେସନରେ ରହିପାରିଲୁ ଘରେ। କିନ୍ତୁ ଯଦି ଆପଣଙ୍କର ନାହିଁ, ସେମିତି ତ ଆପଣ ଘରେ ରହିପାରିବେ ନାହିଁ, କାରଣ ଏଥିରେ ପ୍ରୋବ୍ଲେମ୍ ଆପଣ ଘର ମେମ୍ବରଙ୍କର ହେବାର ବି ଚାନ୍ସେସ୍ ଅଛି, ଆଉ ଆପଣ ବି ଚାହିଁବେନି ଯେ ତାଙ୍କର ବି ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛୁ ସେମାନେ ବି ସେଇ ପ୍ରୋବ୍ଲେମ୍ ଫେସ୍ କରନ୍ତୁ। ତେବେ ଆମେ ଯେତେବେଳେ ହୋମ୍ ଆଇସୋଲେସନରେ ରହିଲୁ, ତାପରେ ଖାଇବା ପିଇବା ସବୁ ଜିନିଷ ବୋଉ ଉପରେ ଦାୟିତ୍ୱ ରହିଲା। ସେ ମଧ୍ୟ ସବୁ ଜିନିଷ କରିକି ଦେଲା, ପ୍ୟାଣ୍ଟ ସାର୍ଟ ସଫା କରିବା ନେଇକି ସବୁ ଜିନିଷ ବୋଉ ଦାୟିତ୍ୱ ନେଇଛି ଆଜି ପର୍ଯ୍ୟନ୍ତ। ଏବଂ ତାପରେ ଜିନିଷ ଆସୁଛି ମେଡ଼ିକେସନର। ତେବେ ଏଇଠି ଗୋଟେ ଜିନିଷ, ଆପଣ ଯେତେବେଳେ କୋଭିଡ଼-19ର ଟ୍ରିଟମେଣ୍ଟ ହେଉଛନ୍ତି, ତେବେ ଆପଣ ଯଦି ଜଣେ ଡକ୍ଟରଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ତାଙ୍କରି ପାଖରେ ହିଁ ବିଶ୍ୱାସ ରଖିକି ରୁହନ୍ତୁ। କାରଣ ଏଠି ଏବେ କୋଭିଡ଼-19ରେ ସମସ୍ତେ କନଫ୍ୟୁଜନରେ ଅଛନ୍ତି। ସବୁ ଡକ୍ଟରଙ୍କର ନିଜର ନିଜର ଟ୍ରିଟମେଣ୍ଟର ପଦ୍ଧତି ଅଛି। ଆପଣ ସବୁ ଜିନିଷକୁ ଯଦି ଗୋଳେଇ ଘାଣ୍ଟି ଦେବେ, ଆଜି ଯଦି ଜଣେ କହୁଛନ୍ତି ଏଇ ମେଡ଼ିସିନ ଖାଆନ୍ତୁ ଜ୍ୱର ପାଇଁ, ଏଇଟା ଠିକ୍ ହେଇଯିବ, ଆପଣ ଖାଉଛନ୍ତି, ଯଦି ଟିକେ ଟାଇମ୍ ଲାଗିଲା ଠିକ୍ ହେବା ପାଇଁ, ଆପଣ ମାଇଣ୍ଡ ଚେଞ୍ଜ କରୁଛନ୍ତି, ନାଇଁ ୟାଙ୍କର ମେଡ଼ିସିନ କାମ କରୁନି, ଆମେ ଆଉ କାହାର ଡକ୍ଟର ଦେଖିବା। ଆଉ ଜଣେ ଡକ୍ଟରଙ୍କୁ ଆପଣ ପୁଣି କନସଲ୍ଟ କରୁଛନ୍ତି ଏବଂ ତା ଦ୍ୱାରା ତାଙ୍କର ଟ୍ରିଟମେଣ୍ଟ ପଦ୍ଧତି ମଧ୍ୟ ବଦଳି ଯାଉଛି। ତେବେ ଆ ଦ୍ୱାରା କ'ଣ ହେବ, ଆପଣ ନିଜେ ମଧ୍ୟ କନଫ୍ୟୁଜନ୍ ହେଇଯିବେ, ଆପଣ କେଉଁଥିରେ ଟ୍ରିଟମେଣ୍ଟ ହେବ, ଆପଣ ଠିକ୍ସେ ଟ୍ରିଟମେଣ୍ଟ ହେଇପାରିବେନି। ତାହେଲେ ମୋର ଗୋଟେ କେବଳ ସଜେସନ୍, ଆପଣ ଜଣେ ଡକ୍ଟରଙ୍କୁ ବିଶ୍ୱାସ କରିକି ରୁହନ୍ତୁ ଏବଂ ଆପଣ ଭରସା ରଖନ୍ତୁ, ନିଜ ଭିତରେ ପଜିଟିଭିଟି ରଖନ୍ତୁ ଯେ ହଁ, ମୁଁ ଠିକ୍ ହେବି, ଏଇ ମେଡ଼ିସିନରେ ମୋର ଠିକ୍ ହେଇପାରିବ। ତେବେ ମେଡ଼ିସିନ ଆପଣଙ୍କୁ ଆଣ୍ଟିବାୟୋଟିକ୍ସ କୁହନ୍ତୁ, ସରି, ଆଣ୍ଟିବାୟୋଟିକ୍ସ କୁହନ୍ତୁ, ଆପଣ ଜ୍ୱର ପାଇଁ ମେଡ଼ିସିନ କୁହନ୍ତୁ, ଥଣ୍ଡା ପାଇଁ ମେଡ଼ିସିନ କୁହନ୍ତୁ, ଆପଣ ଭିଟାମିନ୍ସ କୁହନ୍ତୁ, ଆପଣ ଯାହା ବି ଖାଉଛନ୍ତି ନିଜ ଇଚ୍ଛାରେ ଖାଆନ୍ତୁ ନାହିଁ, ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। କେବଳ ଡକ୍ଟର ହିଁ ଏଇ ଟାଇମ୍ରେ ଆମକୁ ବାହାରକୁ କାଢ଼ିପାରିବେ। ହଁ, ଏଇଠି ପ୍ରଥମ କ୍ୱେଶ୍ଚନ୍ ମୁଁ ଯେଉଁଟା ଆପଣଙ୍କୁ ଭୁଲି ଯାଇଥିଲି କହିବା ପାଇଁ, କ୍ଷମା କରିବେ, ବାର ବାର ନାକରେ ହାତ ମାରୁଛି ଏଥିପାଇଁ, କାରଣ ଏବେ ବି ସିମ୍ପଟମ୍ସ ମୋର ଯାହା ଆସି ନାକ ବନ୍ଦ ହେଇଯାଉଛି ମୋତେ କହିଲା ବେଳେ। ତେବେ ଏଠି ଗୋଟେ ଜିନିଷ, ମୁଁ ଭ୍ୟାକ୍ସିନେସନ୍ ନେଇଥିଲି, ମେ ବି ଯେଉଁଥିପାଇଁ ମୋତେ ଯେଉଁ ସିମ୍ପଟମ୍ସ ଗୁଡ଼ା ହାଇଲି ଆଫେକ୍ଟ କରୁଛି ଲୋକଙ୍କୁ, ସେଇଟା ମୋତେ କଲାନି, ମୋତେ ଲୋ ଆଫେକ୍ଟ କଲା। କିନ୍ତୁ ତାପରେ ବି ମୋର ବହୁତ ଗୁଡ଼ିଏ ବଡ଼ିରେ ଏତେ ପେନ୍ ହେଲା, ମୋତେ ଗୋଟେ ଟାଇମ୍ରେ ମୋତେ ଏମିତି ଲାଗିଲା ଆଉ ହେବନି, ମୁଁ ଆଶା ଛାଡ଼ି ଦେଇଥିଲି। କିନ୍ତୁ ତାପରେ ବି ନିଜ ଭିତରେ ସେ ପଜିଟିଭିଟି ଆଣିଥିଲି ଏବଂ ଟ୍ରିଟମେଣ୍ଟ ମୋର ଚାଲିଥିଲା। ତେବେ ଆଉ ଗୋଟେ ପାର୍ଟରେ ମୁଁ ଆପଣଙ୍କ ସହିତ କହିବି କ'ଣ କ'ଣ ସିମ୍ପଟମ୍ସ ଆସିଥିଲା, କ'ଣ କ'ଣ ସିଚୁଏସନ୍ ଆସିଥିଲା ଯେଉଁଟାକୁ ମୁଁ ଫେସ୍ କଲି। ଏବଂ ଆଜିର ଭିଡ଼ିଓ ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ବି କହି ହେଉନି କାରଣ ତଣ୍ଟି ଜାମ୍ ହେଇଯାଉଛି ଏବେ। ବହୁତ ବହୁତ ଧନ୍ୟବାଦ, thank you.